ଅଷ୍ଟମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia Academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମ ଇଂରାଜୀ ବହିର ପ୍ରଥମ ବିଷୟ ଅଲିମ୍ପିଆଡ଼ ଇମ୍ପସିବୁଲ୍ ପସିବୁଲ୍, ତାର ପାର୍ଟ 1, ପାର୍ଟ 2, ପାର୍ଟ 3 ଆମେ ଦେଖିସାରିଛେ। ଠିକ୍ ସେଇଭଳି ଭାବରେ ରେନବୋର ପାର୍ଟ 1, ପାର୍ଟ 2 ଦେଖିଛେ। ମୁନଗୁଜର ସେମିତି ପାର୍ଟ 1, ପାର୍ଟ 2, ପାର୍ଟ 3 ଆମେ ଦେଖିଛେ। ତ ଦି ରିଡିଲ୍ ମାଷ୍ଟର, ରିଡିଲ୍ ମାଷ୍ଟର ପାର୍ଟ 1, ପାର୍ଟ 2 ମୁଁ ଅପଲୋଡ଼ କରିସାରିଥିଲି। ଆଜି ପାର୍ଟ 3 ଦେଖିବା। ତ ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ। ତ ଚାଲ ଦେଖିବା SGP 3, sense group paragraph 3। ତ ଦେଖ, All the boys who had been listening attentively, ଯେଉଁ ପିଲାମାନେ ଧୈର୍ଯ୍ୟର ସହିତ ଶୁଣୁଥିଲେ, laughed at once, ସେମାନେ ହଠାତ୍ କ'ଣ କଲେ ପିଲେ? ହସିଲେ। All of them still sat looking at Budu Hadam. ସେମାନେ ସମସ୍ତେ ବୁଧୁ ହାଦାମକୁ କିନ୍ତୁ ପାଖରେ ବସିଥିବାର ଦେଖିଲେ, who was sitting close to the wall. The boys knew once he finished taking red tea, ଏକଥା ପିଲାମାନେ ଜାଣିଥିଲେ ଯେ ଥରେ ଲାଲ ଚାହା ପିଇଲା ପରେ, he would ask them a riddle, ସେ ସେମାନଙ୍କୁ ଗୋଟିଏ କୌତୂହଳ ବା କୌତୁକପୂର୍ଣ୍ଣ ପ୍ରଶ୍ନ ପଚାରିବେ। They were getting ready for the test. ତେଣୁ ସେମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୋଇ ରହିଲେ। When the red tea went in, ଲାଲ ଚାହା ପିଉଥିବା ଅବସ୍ଥାରେ ପ୍ରଥମ ପ୍ରଶ୍ନ ଆସିଲା। The riddle came out, ଅର୍ଥ ପ୍ରଥମ ପ୍ରହେଳିକା, ପ୍ରଥମ ପ୍ରଶ୍ନ ପଚାରିଲେ। The bullock that raises its tail when it eats belly full. ଯେତେବେଳେ ବଳଦ ପେଟ ଭରି ଖାଏ, ସେତେବେଳେ ପିଲେ କ'ଣ ହୁଏ? ତାର ଲାଞ୍ଜ ଉପରକୁ ଉଠିଯାଏ। Thrice he repeated the riddle. ଏହି ପ୍ରଶ୍ନଟିକୁ ସେ ତିନି ଥର ପଚାରିଲେ। He who can answer the riddle will be the little riddle master today. ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ପିଲେ ଯିଏ ଦେଇପାରିବ, ସେ ନିଶ୍ଚିତ ଭାବରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାର ସଠିକ୍ ଉତ୍ତରଦାତା ବା ଆଜିକାର ଲିଟିଲ୍ ରିଡିଲ୍ ମାଷ୍ଟର ତାକୁ କୁହାଯିବ। Everyone was quiet. ଏହାପରେ ସମସ୍ତେ ଶାନ୍ତ ପଡ଼ିଗଲେ ବା ନୀରବ ହେଇଗଲେ। No sound, no movement. କୌଣସି ଶବ୍ଦ ଶୁଭାଗଲା ନାହିଁ ବା କେହି ହଲଚଲ ହେଲେ ନାହିଁ। Everyone was trying his best to find an answer. Everyone ମାନେ ପ୍ରତ୍ୟେକ ପିଲା, ୱାଜ୍ ଟ୍ରାଇଂ his best, ନିଜ ନିଜ ତରଫରୁ ଶ୍ରେଷ୍ଠ ବା ସର୍ବୋତ୍ତମ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରୁଥିଲେ। When no reply came for a long time, କିନ୍ତୁ ବହୁ ସମୟ ପର୍ଯ୍ୟନ୍ତ କୌଣସି ହେଲେ ଉତ୍ତର ଆସିଲା ନାହିଁ। Budu Hadam allowed them to guess the answer. ଏହାପରେ ବୁଧୁ ହାଦାମ ଅନୁମାନର ଉତ୍ତର ଦେବା ପାଇଁ ବା ଗେସ୍ କରିକି, ଅର୍ଥ ଅନୁମାନ କରିକି ଉତ୍ତର ଦେବା ପାଇଁ କହିଲେ। "Is it an animal?" asked one boy. ଏହା କ'ଣ ଗୋଟାଏ ପଶୁ? ଏ କଥା ଗୋଟିଏ ପିଲା ପଚାରିଲା। "No," came the reply. ଉତ୍ତର ଆସିଲା କ'ଣ ପିଲେ? ନା। "Is it food?" ଏହା କ'ଣ ଖାଦ୍ୟ ଅଟେ? Suggested another boy. ଆଉ ଜଣେ ପିଲା ପ୍ରସ୍ତାବ କଲା। "No," said the old man. ବୃଦ୍ଧ ବୁଧୁ ହାଦାମ କହିଲେ ନା। ତାପରେ ପିଲା କ'ଣ ହେଲା ରେ? A boy who was all the time sitting silently in front of the old man, କିନ୍ତୁ ଯେଉଁ ପିଲାଟି ଶାନ୍ତ ସୁଲଭ ବା ସରଳ ପ୍ରକୃତିର ଥିଲା, ଧୀର ସ୍ଥିର ଭାବରେ ବୃଦ୍ଧଙ୍କ ସମ୍ମୁଖରେ ବସିଥିଲା, ସେ କହିଲା, "Is it a thing used by a businessman?" ଏହା ଜଣେ ବେପାରୀ ବା ବିଜନେସ୍ କରୁଥିବା ଲୋକ ଦ୍ୱାରା ୟୁଜ୍ କରାଯାଏ କି ବା କରିଥାନ୍ତି କି? "Yes, but tell me what it is." ହଁ, କିନ୍ତୁ ମୋତେ ତୁମେ ତାର ନାଁ କୁହ। ପିଲାଟି କ'ଣ କହିଲା? ଏ ୱେଜିଂ ବାଲାନ୍ସ, ଅର୍ଥ ମାପ କରାଯାଉଥିବା ତରାଜୁ, ପିଲାଟି ଉତ୍ତର ଦେଲା। The old man stood up, laughed. ବୃଦ୍ଧ ଲୋକ ଜଣକ କ'ଣ କଲେ? ଛିଡ଼ା ହେଇଗଲେ, ହସିଲେ, and took the boy in his arm, shouting, "Here is little riddle master, here is the little riddle master." ଏହାପରେ ବୃଦ୍ଧ ଜଣକ ହସି ହସି ଉଠି ପଡ଼ିଲେ ଏବଂ ଏହିଠାରେ ସବୁ ପ୍ରହେଳିକାର ଉତ୍ତରଦାତା ଅଛି କହି ପିଲାଟିକୁ ହାତରେ ଧରିକି କୁଣ୍ଢେଇ ପକାଇଲେ। ପିଲାମାନେ, ଦେଖିଦେବ ତାର ସମସ୍ତ କଠିନ ଶବ୍ଦର ଅର୍ଥ। ଲିସନିଂ ମାନେ ପିଲା କ'ଣ? ଶୁଣିବା। ଆଟେଣ୍ଟିଭଲି ମାନେ ଧ୍ୟାନର ସହିତ। ଲାଫ୍ ମାନେ ହସିବା।
ସିଟିଂ ମାନେ ବସିବା, ଲୁକିଂ ମାନେ ଅନେଇବା, କ୍ଲୋଜ୍ ମାନେ ପାଖରେ, ୱାଲ୍ ମାନେ କାନ୍ଥ, ଫିନିଶ୍ ମାନେ ଶେଷ କରିବା, ରେଡ଼ି ମାନେ ପ୍ରସ୍ତୁତ ହେବା, ଟେଷ୍ଟ ମାନେ ପରୀକ୍ଷା, ରାଇଜ୍ ମାନେ ଟେକିବା, ବେଲି ମାନେ ପେଟ, ଥ୍ରାଇସ୍ ମାନେ ତୃତୀୟ ଥର, ରିପିଟ୍ ମାନେ ବାରମ୍ବାର, ସାଉଣ୍ଡ ମାନେ ଶବ୍ଦ, କ୍ୱାଇଟ୍ ମାନେ ଶାନ୍ତ, ମୁଭମେଣ୍ଟ ମାନେ ଗତି। ତେଣୁ ସମସ୍ତ କଠିନ ଶବ୍ଦର ଆମେ ଏଇଠି ଉତ୍ତର ମଧ୍ୟ ଜାଣିପାରିବା। ଟ୍ରାଇଂ ମାନେ ଚେଷ୍ଟା କରିବା, ବେଷ୍ଟ ମାନେ ସର୍ବଶ୍ରେଷ୍ଠ, ଆଲାଉଡ଼ ମାନେ ଅନୁମତି ଦେଲେ, ଗେସ୍ ମାନେ ଅନୁମାନ କରିବା, ଏନିମାଲ ମାନେ ପଶୁ, ଫୁଡ଼୍ ମାନେ ଖାଦ୍ୟ, ସଜେଷ୍ଟ ମାନେ ପରାମର୍ଶ ଦେବା, ଏନାଦାର ମାନେ ଅନ୍ୟ ଜଣେ, ସାଇଲେଣ୍ଟଲି ମାନେ ନୀରବରେ, ଫ୍ରଣ୍ଟ ମାନେ ସମ୍ମୁଖରେ, ଲାଷ୍ଟ ମାନେ ଶେଷ, ଥିଙ୍ଗ ମାନେ ଜିନିଷ, ବିଜନେସ୍ ମାନେ ବ୍ୟବସାୟ, ଟେଲ୍ ମାନେ କହିବା, ୱେଜିଂ ବାଲାନ୍ସ ମାନେ ମାପ ତରାଜୁ, ଷ୍ଟୁଡ୍ ମାନେ ଛିଡ଼ା ହେଲେ, ଆର୍ମ ମାନେ ବାହୁ। ଏଇଠି ପିଲାମାନେ ଆମେ ଦେଖିଦେଲେ। ତାପରେ ଦେଖିଦେବା ବର୍ତ୍ତମାନ କ'ଣ ନା ତାର ପ୍ରଶ୍ନ ଗୁଡ଼ିକ ଯେଉଁ ଦେଇଛି। The previous section was about Budu Hadam and the money lender. How Budu Hadam cheated the money lender? What is this section about? The previous section was about Budu Hadam and the money lender. How Budu Hadam cheated the money lender? ଆମେ ପ୍ରିଭିୟସ୍ ସେକ୍ସନରେ କାହା ବିଷୟରେ ପଢ଼ିଥିଲେ ନା ବୁଧୁ ହାଦାମ କିଭଳି ଭାବରେ ମନି ଲେଣ୍ଡରକୁ ବା ଯିଏ ପଇସା ଧାର ଦିଏ ଜମିଦାରକୁ କିଭଳି ଭାବରେ ସେ ଠକେଇଥିଲା। ତ how Budu Hadam cheated the money lender. ତ what is this section about? ବର୍ତ୍ତମାନ ଯେଉଁ ଭାଗଟା ପଢ଼ିଲେ, କ'ଣ ପଢ଼ିଲେ ସେ ବିଷୟରେ ନା this section is a riddle test section. ଏହା ହେଉଛି ପ୍ରହେଳିକା ପରୀକ୍ଷାର ସମୟ। କାହାକୁ ପ୍ରହେଳିକା ଦିଆଯିବ? ଅଫ୍ the children, ପିଲାମାନଙ୍କୁ ପରୀକ୍ଷା କରାଯିବ। Who are listening to the stories from the riddle master, ଯେଉଁମାନେ କି ବୁଧୁ ହାଦାମ ପାଖରୁ ଗପ ଗୁଡ଼ିକୁ ଶୁଣୁଥିଲେ। What riddle did Budu Hadam ask the children? Budu Hadam ପିଲାମାନଙ୍କୁ କେଉଁ ପ୍ରକାର ରିଡିଲ୍ ପଚାରୁଥିଲା? Budu Hadam asked a riddle to test his children. Budu Hadam ପିଲାମାନଙ୍କୁ ପରୀକ୍ଷା କରିବା ପାଇଁ ଗୋଟେ ରିଡିଲ୍ ପଚାରିଲା। It was, ଏହା କ'ଣ ଥିଲା ନା the bullock that raises its tail when it is belly full. ଯେତେବେଳେ ପେଟ ଭରିକି ଖାଦ୍ୟ ଖାଏ ବଳଦ, ସେତେବେଳେ ତାର ଲାଞ୍ଜ ଟେକେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ। What it was a difficult riddle? ଏହା କ'ଣ ଗୋଟେ କଷ୍ଟକର ପ୍ରହେଳିକା ଥିଲା କି? ୟେସ୍, ହଁ। It was a difficult riddle for the children. ଏହା ପିଲାମାନଙ୍କ ପାଇଁ ଗୋଟେ କଷ୍ଟକର ରିଡିଲ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was called the little riddle master? କାହାକୁ ସେଦିନର ସାନ ରିଡିଲ୍ ମାଷ୍ଟର ବୋଲି କୁହାଯାଇଥିଲା? The boy who was all the time sitting silently, ପ୍ରତ୍ୟେକ ସମୟରେ ଯେଉଁ ପିଲାଟି ନୀରବରେ ବସୁଥିଲା, ଆଣ୍ଡ ଲିସନିଂ ଟୁ ବୁଧୁ, ଏବଂ ବୁଧୁ ହାଦାମ ପାଖରୁ ଶୁଣୁଥିଲା, ହାସନ ହେଇଛି ହାଦାମ ହେବ, passed the riddle test and was declared, ଏବଂ ସେ ସେଥିରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିଲା। କ'ଣ ନା ରିଡିଲ୍ ଉତ୍ତର ଦେଇକି। Was declared as the little riddle master, ଏବଂ ତାକୁ ସେଇଦିନ ଘୋଷଣା କରାଯାଇଥିଲା ସାନ ରିଡିଲ୍ ମାଷ୍ଟର ବୋଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name at least 10 tribes in Odisha. ଓଡ଼ିଶାର ପାଞ୍ଚଟା ଜନଜାତିର ନାମ ଲେଖ। 10 ଟ୍ରାଇବ୍ସ, 10ଟା ଜନଜାତିର ଲୋକମାନଙ୍କ ନାଁ ଲେଖିବା ପାଇଁ କହିଛି। ତ 10 ଟ୍ରାଇବ୍ସ ଇନ୍ ଓଡ଼ିଶା କ'ଣ କ'ଣ? ସାନ୍ତାଳ, ତାପରେ ବଣ୍ଡା ଜନଜାତି, କନ୍ଧ ଜନଜାତି, କୋଲ, ଭୂୟାଁ, ମୁଣ୍ଡା, ଅରଜା, ବୈଗା, ପରଜା, ଟୋଡ଼ା। ଏଇଠି ଆମର ପାଞ୍ଚଟି ଯାକ ପ୍ରଶ୍ନର ଉତ୍ତର ସରିଯାଇଛି SCB 3ର। ଆଉ ପରୀକ୍ଷା ଉପଯୋଗୀ ଯେଉଁ ଅବଜେକ୍ଟିଭ କ୍ୱେଶ୍ଚନ୍ ପଡ଼ୁଛି ବା MCQ question ପଡ଼ୁଛି, ତାକୁ ମଧ୍ୟ ଆମେ ଦେଖିଦେବା। There is no riddle which Budu Hadam can not dash. There is no riddle, ଏମିତି କୌଣସି ରିଡିଲ୍ ନାହିଁ ଯାହାକୁ ବୁଧୁ ହାଦାମ କ'ଣ କରିପାରିବ? ସଲ୍ଭ କରି ନପାରିବ, ଅର୍ଥ ସଲ୍ଭ କରିପାରିବ, ସମସ୍ତ ରିଡିଲ୍ର ଉତ୍ତର ସିଏ ଦେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। People need Budu Hadam more during, ଲୋକମାନେ ସବୁବେଳେ ବୁଧୁ ହାଦାମ ଖୋଜିଥାନ୍ତି କେତେବେଳେ? ମ୍ୟାରେଜ୍, ବିବାହ ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Budu Hadam stories are full of dash. ବୁଧୁ ହାଦାମର ଗଳ୍ପ ଗୁଡ଼ିକ କେଉଁଥିରେ ଭର୍ତ୍ତି ହେଇଥାଏ? ରିଡିଲ୍ସରେ, ପ୍ରହେଳିକାରେ ଭର୍ତ୍ତି ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Budu Hadam call a bear, ଭାଲୁକୁ ବୁଧୁ ହାଦାମ କଲ୍ ବୋଲି ସମ୍ବୋଧନ କରିଥାଏ ନା ହେୟାରୀ କ୍ୟାଟରପିଲାର, ଅର୍ଥାତ୍ ସଁବାଳୁଆ। ସଁବାଳୁଆ ଦେହରେ ଯେମିତି ବାଳ ହେଇଥାଏ, ସେମିତି ଭାଲୁ ଦେହରେ ବାଳ ଥାଏ। ତେଣୁ ସେଇ ଭାଲୁକୁ ଭାଲୁ ବୋଲି ସମ୍ବୋଧନ ନ କରିକି ହେୟାରୀ କ୍ୟାଟରପିଲାର ବୋଲି ସମ୍ବୋଧନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The money lender wanted to learn dash from Budu Hadam. ଯିଏ ପଇସା ଧାର ଦେଇଥିଲା, ସେ କ'ଣ ଶିଖିବା ପାଇଁ ବୁଧୁ ହାଦାମ ପାଖରୁ ଚାହୁଁଥିଲା? ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ଡ୍ୟାନ୍ସ। କ'ଣ ନା ବ୍ୟାକୱାର୍ଡ ଆଉ ଫରୱାର୍ଡ ଡ୍ୟାନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many riddle did the money lender ask? କେତେ ଗୋଟି ପ୍ରଶ୍ନ ମନି ଲେଣ୍ଡର ପଚାରିଥିଲା? ତିନୋଟି ପ୍ରଶ୍ନ ପଚାରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Budu Hadam told that this money lender was, Budu Hadam କହିଲା ଏଇ ମନି ଲେଣ୍ଡରଟି ବା ଯିଏ ପଇସା ଧାର ଦେଇଥିଲା ସେ ଲୋକଟି କ'ଣ? ଲେଣ୍ଡର ୱାଜ୍ ଲେସ୍ କ୍ରୁଏଲ୍, ଅଳ୍ପ ନିଷ୍ଠୁର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Budu Hadam told that this money lender, ଏଠି ପ୍ରଶ୍ନଟା ଡବଲ ରିପିଟ୍ ହେଇଛି, ତ ଏଇଠି ଗୋଟେ ପ୍ରଶ୍ନ ହେବ। Budhu met the money lender with, Budhu ଯାଇକି ଭେଟିଲା, ବୁଧୁ ହାଦାମ ଯାଇକି ଭେଟିଲା କାହାକୁ? ମନି ଲେଣ୍ଡରକୁ। କାହା ସାହାଯ୍ୟରେ ଭେଟିଲା ନା ଟୁ ୱିଟନେସେସ୍, ଦୁଇ ଜଣ ସାକ୍ଷୀକୁ ନେଇକି ଭେଟିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Budhu Hadam was famous for, Budhu Hadam କେଉଁଥିପାଇଁ ଫେମସ୍ ଥିଲା? ବୁଧୁ ହାଦାମ ଫେମସ୍ ଥିଲା ଟେଲିଂ ଷ୍ଟୋରିଜ୍, ଗପ କହିବା ପାଇଁ ଫେମସ୍ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The village had dash like Budhu. The village had no story teller. ସେଇ ଗାଁରେ ବୁଧୁ ହାଦାମ ଭଳିଆ ଆଉ କୌଣସି ଷ୍ଟୋରି ଟେଲର ନଥିଲେ, ଗପ କୁହାଳି ନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The stories of Budhu Hadam had no beginning, ending, interesting plot, interesting character. The stories of Budhu Hadam had no ending. Budhu Hadam ଗପରେ କୌଣସି ସମାପ୍ତି ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Besides stories, Budhu was good at, ଗପ ପଛକୁ ବୁଧୁ କେଉଁଥିରେ ଦକ୍ଷତା ଥିଲା ବୁଧୁର? ନା ରିଡିଲ୍ସରେ ପାରଦର୍ଶିତା ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Budhu was a master in solving. Budhu କେଉଁଥିରେ ଜଣେ ମାଷ୍ଟର ଥିଲା, ଶିକ୍ଷକ ଥିଲା, ମୁନିବ ଥିଲା ବା ଶ୍ରେଷ୍ଠ ଥିଲା କେଉଁଥିରେ? କ'ଣ ସଲଭିଂ କରିବାରେ, କ'ଣ ସମାଧାନ କରିବାରେ? ନା ରିଡିଲ୍ସ, କଷ୍ଟକର ପ୍ରହେଳିକା, ଡିଫିକଲ୍ଟ ରିଡିଲ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। Budhu is mostly needed during dash. ବୁଧୁକୁ ଅଧିକାଂଶ କେଉଁ ସମୟରେ ଖୋଜା ପଡ଼ିଥାଏ? ନା ମ୍ୟାରେଜ୍, ବିବାହ ସମୟରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The bridegroom's party has to pay a goat or pig when they, ବର ପକ୍ଷର ଲୋକମାନେ କ'ଣ କରିଥାନ୍ତି ନା ଫାଇନ୍ ଆକାରରେ ଦେଇଥାନ୍ତି କ'ଣ ନା ଗୋଟେ ଘୁଷୁରୀ କିମ୍ବା ଗୋଟେ ଛେଳି। କେତେବେଳେ? ଫେଲ୍ ଟୁ ଆନ୍ସର୍ ଏ ରିଡିଲ୍, ଯେତେବେଳେ ସେମାନେ ରିଡିଲ୍ର ଉତ୍ତର ଦେବା ପାଇଁ ଅସମର୍ଥ ହୁଅନ୍ତି। Next question. The bridegroom's people pay a goat or pig as dash. Bridegroom's party, ବର ପକ୍ଷରୁ ଲୋକମାନେ ପେ କରିଥାନ୍ତି, ପଇଠ କରିଥାନ୍ତି ଗୋଟେ ଛେଳି ବା ଘୁଷୁରୀ। କେତେବେଳେ? ଫାଇନ୍ ସ୍ୱରୂପ, ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Budhu Hadam call a dash a wild cat or hornless bullock. କାହାକୁ ସିଏ ଜଙ୍ଗଲୀ ବିଲେଇ ବା ଶିଙ୍ଗ ନଥିବା ବଳଦ ବୋଲି ସମ୍ବୋଧନ କରେ? କାହାକୁ? ଲିଓପାର୍ଡକୁ, ଚିତା ବାଘକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖିଦିଅ। White stone are falling is a statement of Budhu. White stone are falling ଅର୍ଥ ଧଳା ପଥର ଖସି ପଡ଼ିଛି, is a statement of Budhu. କାହା ସମ୍ବନ୍ଧରେ ବୁଧୁର ଏହା ଷ୍ଟେଟମେଣ୍ଟ? ନା ଟିଥ୍ ଫଲ୍, ଯାହାର ଦାନ୍ତ ଗଳି ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍ ପିଲା ଦେଖିବା। ନେକ୍ସଟ ଦେଖିଦିଅ। He had gone to herd the alligator is a remark of Budhu about dash. Dead person. He had gone to herd the alligator. ସେ କୁମ୍ଭୀର ପାଟିକୁ ପଳେଇ ଯାଇଛି। କାହା ସମ୍ପର୍କରେ ବୁଧୁ ହାଦାମ ଏ ଉକ୍ତିଟା କହିଥାଏ? ନା ଯିଏ ମୃତ ବ୍ୟକ୍ତି ସମ୍ପର୍କରେ ବୁଧୁ ହାଦାମ ଏ କଥାଟା କହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। One evening children requested Budhu to tell a story about his life. ଦିନେ ସନ୍ଧ୍ୟା ସମୟରେ ପିଲାମାନେ ବୁଧୁ ହାଦାମକୁ ଅନୁରୋଧ କରିଥିଲେ କାହା ସମ୍ପର୍କରେ କହିବା ପାଇଁ? ତା ଜୀବନୀ ସମ୍ପର୍କରେ କହିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Budhu Hadam ran away to forest. Budhu Hadam ଜଙ୍ଗଲକୁ ଦୌଡ଼ୁଥିଲା କ'ଣ ପାଇଁ? ନା ଏଭଏଡ୍ ଦି ମନି ଲେଣ୍ଡର, ମନି ଲେଣ୍ଡରକୁ ଏଭଏଡ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖିଦିଅ। Budhu told children that most of money lender dash to give up loans. Budhu told children, Budhu ପିଲାମାନଙ୍କୁ କହିଲା ଅଧିକାଂଶ ମନି ଲେଣ୍ଡର ମାନେ କ'ଣ କରନ୍ତି? ଡିସଏଗ୍ରି, ଅରାଜି ହୁଅନ୍ତି, ଟୁ ଗିଭ୍ ଅପ୍ ଲୋନ୍ସ, ପଇସା ଧାର ଦେବା ପାଇଁ ବା ଛାଡ଼ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The money lender agreed to give up loans from Budhu if he can dash. Money lender ରାଜି ହୋଇଥିଲା ବୁଧୁ ହାଦାମକୁ ପଇସା ଛାଡ଼ କରିଦେବା ପାଇଁ। କ'ଣ ପାଇଁ? If he can dash, if he can teach dash, if he can teach backward and forward. ଯଦି ସିଏ ତାକୁ ଶିକ୍ଷା ଦେବ ପଛକୁ ଓ ଆଗକୁ ନୃତ୍ୟ କିଭଳି କରାଯାଏ। Right answer C. Next question ଦେଖିବା। Budhu met the money lender with two. Budhu Hadam ଯାଇକି ଭେଟିଲା ମନି ଲେଣ୍ଡରକୁ କାହା ସାହାଯ୍ୟରେ? ନା ଦୁଇ ଜଣ ସାକ୍ଷୀକୁ ନେଇକି ଭେଟିଲା, ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The answer for the riddle bamboo with seven eyes is a dash. The answer for the riddle, ରିଡିଲ୍ର ଉତ୍ତର ଆସିଲା ବାମ୍ବୋ, ଗୋଟେ ବାଉଁଶର ଯାହାର ସାତଟା ଆଖି ଅଛି, ତାକୁ କ'ଣ କୁହାଯାଏ ପିଲେ? ଫ୍ଲୁଟ୍, ବଂଶୀ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
The Raja's plate which you cannot wash. ରାଜାଙ୍କର ପାତ୍ର ଯାହାକୁ ତୁମେ ସଫା କରିପାରିବ ନାହିଁ। The dash riddle of the money lender. Money ଲେଣ୍ଡରଟା କେଉଁ ରିଡିଲ୍ ଥିଲା? ଫାଷ୍ଟ ରିଡିଲ୍ ଥିଲା, ପ୍ରଥମ ପ୍ରଶ୍ନ ଥିଲା। He has a crown but not a king. ତାର କ୍ରାଉନ୍ ଅଛି, ମୁକୁଟ ଅଛି, କିନ୍ତୁ ସେ ରାଜା ନୁହେଁ। ଏଠି କାହାକୁ ଦର୍ଶାଉଛି? କକ୍। କକ୍ ମାନେ କୁକୁଡ଼ା, ଗଞ୍ଜା କୁକୁଡ଼ା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When Budu Hadam takes red tea, ଯେତେବେଳେ ବୁଦୁ ହାଦାମ ଲାଲି ଚାହା ପିଇଦିଏ, it is followed by a dash. It is followed by a riddle. ଆପେ ଆପେ କ'ଣ ବାହାରି ଆସେ? ରିଡିଲ୍ ବାହାରି ଆସେ, ପ୍ରହେଳିକା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A boy who was silently sitting in front of Budu. ବୁଦୁ ହାଦାମ ସମ୍ମୁଖରେ ଗୋଟେ ପିଲାଟି ନୀରବରେ ବସିଥିଲା। Dash the riddle could answer. ଯିଏକି ସେ ରିଡିଲ୍ର ଉତ୍ତର ଦେଇପାରିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶେଷ କ୍ୱେଶ୍ଚନ୍ ଦେଖିଦିଅ ପିଲେ। The answer which made the little boy little riddle master. କେଉଁ ପ୍ରଶ୍ନର କେଉଁ ଉତ୍ତର ପାଇଁ ସେ ପିଲାଟିକୁ ଲିଟିଲ୍ ରିଡିଲ୍ ମାଷ୍ଟର ବୋଲି କୁହାଯାଇଥିଲା? ଏ ୱେଜିଂ ବାଲାନ୍ସ, ଅର୍ଥ ଏକ ମାପ ତରାଜୁ। ସେ ଉତ୍ତର ଦେଇକି ସେଦିନ ପାଇଁ ଲିଟିଲ୍ ରିଡିଲ୍ ମାଷ୍ଟର ହୋଇପାରିଲା। ପିଲାମାନେ, ଏଇଠି ଆମର ସମସ୍ତ ପ୍ରଶ୍ନର ଉତ୍ତର ସରିଯାଇଛି। ଆମେ ଭଲ ଭାବରେ ଆଲୋଚନା କରିସାରିଛେ ସମ୍ପୂର୍ଣ୍ଣ ଓଡ଼ିଆରେ ଏବଂ ତାର କଠିନ ଶବ୍ଦର ମାନେ ଜାଣିଛେ, ପ୍ରଶ୍ନର ଉତ୍ତର କରିପାରିଛେ। ତ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର। ଯଦି ସବସ୍କ୍ରାଇବ୍ କରିବ, ତୁମମାନଙ୍କୁ ଏଇଭଳିଆ ଭାବରେ ପରବର୍ତ୍ତୀ ସମୟରେ ମୁଁ ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିଦେବି। ତୁମେମାନେ ଆନ୍ସର୍ କରିପାରିବ, କ୍ୱେଶ୍ଚନର ଉତ୍ତର ବୁଝିପାରିବ, ପ୍ରଶ୍ନର ଉତ୍ତର, ପ୍ରଶ୍ନ ଗୁଡ଼ିକ ବୁଝିପାରିବ ଏବଂ କଠିନ ଶବ୍ଦ ଆଉ ଅର୍ଥ ମଧ୍ୟ ବୁଝିପାରିବ। ଏବଂ ପରବର୍ତ୍ତୀ ସମୟରେ ଆମେ ଅନ୍ୟ ସବଜେକ୍ଟର ମଧ୍ୟ ଆଲୋଚନା କରିବା ଏବଂ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି ଏବଂ ପରବର୍ତ୍ତୀ ସମୟରେ ତୁମେ ଆନ୍ସର୍ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକର ପରୀକ୍ଷାର ପାଇପାରିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।